ଲିଓନେଲ ମେସିଙ୍କ ମହାରେକର୍ଡ ପୂରଣ ହେବ ଗୋଲ୍ଡେନ୍ ବୁଟ୍ର ସ୍ୱପ୍ନ। 20ତମ ଗୋଲ୍ କରି ରଚିଲେ ଇତିହାସ। ଲିଓନେଲ ମେସିଙ୍କ ପାଇଁ ଫୁଟବଲ ପଡ଼ିଆରେ ଗୋଲ୍ କରିବା ସେତିକି ସ୍ୱାଭାବିକ, ଯେତିକି ଜଣେ ସାଧାରଣ ମଣିଷ ପାଇଁ ନିଶ୍ୱାସ ନେବା। ଯେତେବେଳେ ସେ ପଡ଼ିଆକୁ ଓହ୍ଲାନ୍ତି, ସମୟ ଯେମିତି ଥମିଯାଏ ଏବଂ ବଲ୍ ତାଙ୍କ ପାଦରେ ଯାଦୁ ପରି ନାଚିବାକୁ ଲାଗେ। ତାଙ୍କର ଏହି ଅସାଧାରଣ ସହଜତା ଏବଂ ଦକ୍ଷତା ବଳରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବେ କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଟ୍ରଫି ଉଠାଇବା ଆଶାରେ ମଜବୁତ ଭାବେ ଆଗକୁ ବଢୁଛି। ଚଳିତ ବିଶ୍ୱକପ୍ରେ କେପ୍ ଭର୍ଡେ ପରି ଏକ ସାହସୀ ଦଳ ଆର୍ଜେଣ୍ଟିନା ପାଇଁ ବିପଦର ଘଣ୍ଟି ନିଶ୍ଚୟ ବଜାଇଥିଲା। ଛୋଟ ଦଳ ହେଲେ ମଧ୍ୟ ସେମାନଙ୍କ ଜିଦ୍ ବିଶ୍ୱ ବିଜୟୀଙ୍କୁ ପଡ଼ିଆରେ ନାକେଦମ କରିଦେଇଥିଲା। କିନ୍ତୁ ଅତିରିକ୍ତ ସମୟ ପର୍ଯ୍ୟନ୍ତ ଚାଲିଥିବା ଏକ ଅତ୍ୟନ୍ତ ରୋମାଞ୍ଚକର ମୁକାବିଲାରେ ଆର୍ଜେଣ୍ଟିନା 3-2 ଗୋଲରେ ବିଜୟୀ ହୋଇ ଅନ୍ତିମ 16 ପର୍ଯ୍ୟାୟ ପାଇଁ ଟିକେଟ୍ କାଟିଛି। ମ୍ୟାଚ୍ ପରେ ଅଧିନାୟକ ମେସିଙ୍କ ମୁହଁରେ ବିଜୟର ହସ ଥିଲେ ବି ସେ ବେଶ୍ ଗମ୍ଭୀର ଥିଲେ। ସେ କହିଛନ୍ତି, ଆମେ ଭଲ ପ୍ରଦର୍ଶନ କଲୁ, କିନ୍ତୁ ଯେଉଁଠାରେ ଆମର ଭୁଲ ହୋଇଛି, ପରବର୍ତ୍ତୀ ପର୍ଯ୍ୟାୟ ପୂର୍ବରୁ ସେଗୁଡ଼ିକୁ ସୁଧାରିବାକୁ ହେବ। ଏହି ଆତ୍ମସମୀକ୍ଷା ହିଁ ମେସିଙ୍କୁ ଜଣେ ମହାନ ଖେଳାଳି ଭାବେ ପରିଚିତ କରାଏ। ବିଶ୍ୱକପ୍ରେ ମେସିଙ୍କର କ୍ରମାଗତ ଗୋଲ୍ କରିବାର ଧାରା 2022ର ଐତିହାସିକ ଟାଇଟେଲ ବିଜୟ ପରଠାରୁ ଅବ୍ୟାହତ ରହିଛି। କେପ୍ ଭର୍ଡେ ବିପକ୍ଷରେ 29ତମ ମିନିଟ୍ରେ ସେ ନିଜ ବିଶ୍ୱକପ୍ କ୍ୟାରିୟରର 20ତମ ଗୋଲ୍ ସ୍କୋର କରି ଏକ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି। ଏଥିସହିତ ସେ ବିଶ୍ୱକପ୍ ଇତିହାସରେ ସର୍ବାଧିକ ଗୋଲ୍ କରିଥିବା ଖେଳାଳିଙ୍କ ତାଲିକାର ଶୀର୍ଷରେ ରହିଛନ୍ତି। ତାଙ୍କ ପଛକୁ ଫ୍ରାନ୍ସର ଯୁବ ତାରକା କିଲିଆନ ଏମ୍ବାପେ ମାତ୍ର 2ଟି ଗୋଲ୍ ବ୍ୟବଧାନରେ ରହି ମେସିଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ମେସି ଏବେ ସୁଦ୍ଧା 7ଟି ଗୋଲ୍ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। ଏମ୍ବାପେ 6ଟି ଗୋଲ୍ କରି ତାଙ୍କ ପଛେ ପଛେ ରେସ୍ରେ ରହିଛନ୍ତି। କେବଳ ସେତିକି ନୁହେଁ, ନରୱେର ଗୋଲ୍ ମେସିନ୍ ଏର୍ଲିଂ ହାଲାଣ୍ଡ ଏବଂ ଇଂଲଣ୍ଡର ଅଭିଜ୍ଞ ହ୍ୟାରି କେନ୍ ମଧ୍ୟ 5ଟି ଲେଖାଏଁ ଗୋଲ୍ କରି ଏହି ଦୌଡ଼କୁ ଅଧିକ ରୋମାଞ୍ଚକର କରିଛନ୍ତି। ଡେମ୍ବଲେ, ଓୟାରଜାବାଲ ଏବଂ ଭିନିସିୟସ୍ ଜୁନିୟର ମଧ୍ୟ 4ଟି ଲେଖାଏଁ ଗୋଲ୍ ସହ ପ୍ରତିଯୋଗିତାରେ ଅଛନ୍ତି। ତେବେ ଫିଫା ନିୟମ ଅନୁଯାୟୀ ଯଦି ଗୋଲ୍ ସଂଖ୍ୟା ସମାନ ରହେ, ତେବେ ଆସିଷ୍ଟକୁ ଗୁରୁତ୍ୱ ଦିଆଯିବ। ଏହି ମାମଲାରେ ଏମ୍ବାପେ ବର୍ତ୍ତମାନ ମେସିଙ୍କଠାରୁ 2-0ରେ ଆଗରେ ଅଛନ୍ତି, ଯାହା ମେସିଙ୍କ ପାଇଁ ଚିନ୍ତାର ବିଷୟ ହୋଇପାରେ। ମେସିଙ୍କ ଘନିଷ୍ଠ ବନ୍ଧୁ ରୋଡ୍ରିଗୋ ଡି ପଲ୍ କହିଛନ୍ତି, ମୋ ପାଇଁ ତାଙ୍କ ବନ୍ଧୁତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ ଭାଗ୍ୟବାନ ଯେ ଏହି ଐତିହାସିକ ମୁହୂର୍ତ୍ତଗୁଡ଼ିକରେ ମୁଁ ତାଙ୍କ ସହ ପଡ଼ିଆରେ ଅଛି। ମେସିଙ୍କ କ୍ୟାରିୟରରେ ଅନେକ ସଫଳତା ଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କେବେ ବି ଗୋଲ୍ଡେନ୍ ବୁଟ୍ ଜିତି ନାହାନ୍ତି। 2022ରେ ସେ ମାତ୍ର ଗୋଟିଏ ଗୋଲ୍ ପାଇଁ ଏମ୍ବାପେଙ୍କଠାରୁ ପଛରେ ରହିଯାଇଥିଲେ। ଏଥର ଆର୍ଜେଣ୍ଟିନାର ପ୍ରଶଂସକ ଆଶା ରଖିଛନ୍ତି ଯେ ମେସି କେବଳ ଦଳକୁ ବିଶ୍ୱବିଜୟୀ କରିବେ ନାହିଁ, ବରଂ ଗୋଲ୍ଡେନ୍ ବୁଟ୍ ନିଜ ନାମରେ କରି ଏକ ଅପୂର୍ଣ୍ଣ ସ୍ୱପ୍ନକୁ ପୂରଣ କରିବେ। ସାରା ବିଶ୍ୱର ନଜର ଏବେ ସେହି ମହାନାୟକଙ୍କ ଉପରେ, ଯିଏ ପଡ଼ିଆରେ ଗୋଲ୍ କରିବାକୁ ନିଶ୍ୱାସ ନେବା ପରି ସହଜ ମନେ କରନ୍ତି। Bureau report, Kanak digital.